ନୟନ ପଥଗାମୀ ଭବ ତୁମେ ଭବ। ଶାରଦୀୟ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦ୍ୱିତୀୟ ଭାଇ ୟୁଟ୍ୟୁବ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ବଡ଼ମା ନରସିଂହପୁର ଏକ ବାସେଳି ହତା ଗ୍ରାମରେ ଆଜି ବାଳିବଧ ନାଟକ ଚାଲିଛି। ଆଜି ଯାତ୍ରା, ନବମୀ ଯାତ୍ରା ଚାଲିଛି ଆଜି ବାସେଳି ହତା ଗ୍ରାମରେ। ମୁଁ ଦେଖାଉଛି ଗ୍ରୀନ୍ ହଲ୍ର ଭିଜୁଆଲ୍, ଆପଣମାନେ ଦେଖନ୍ତୁ। କାଲି ଆସନ୍ତାକାଲି ପ୍ରୋଗ୍ରାମ ଅଛି ଆମର ବାଣପୁର ଆୟତପୁରରେ ଆମର ଯାତ୍ରା ଅଛି କାଲି। ନାଟକ କାଲି ନିଶ୍ଚୟ ଦେଖିବାକୁ ପାଇଁ ଆସନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଛନ୍ତି ଆମର ମହାନ୍ତି ବାବୁ ଅଛନ୍ତି, ଆଜି ବାନର ଭୂମିକା ଅଭିନୟ କରୁଛନ୍ତି। ଆଉ ଅଛନ୍ତି ଏପଟେ ବାପି ଭାଇ, ସୁଗ୍ରୀବ ଭାଇ ଅଛନ୍ତି, ଏପଟେ ଅଛନ୍ତି ନାଲୁ ଭାଇ ଅଛନ୍ତି, ଆମର ହନୁମାନ ଭୂମିକା ଅଭିନୟ କରୁଛନ୍ତି। ସମସ୍ତ କଳାକାରମାନେ ଅଛନ୍ତି। ଆଜି ଧୁମଧାମରେ ଯାତ୍ରା ଚାଲିଛି, ନବମୀ ଯାତ୍ରା। ଦର୍ଶକମାନଙ୍କର ବି ସମାଗମ ଅଛି। ଆପଣମାନଙ୍କୁ ଦର୍ଶକ ଦେଖେଇ ଝଲକ। ବନ୍ଧୁ, ବର୍ତ୍ତମାନ ଅସୁରୁଣୀ ସିନେ ଯାଉଛନ୍ତି ଆମ ଯାତ୍ରା ସଂଘର କଳାକାରମାନେ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ବେଶଭୂଷା ହୋଇଛନ୍ତି। ବର୍ତ୍ତମାନ ଯାଉଛନ୍ତି ଅଶୋକବନକୁ ଯାଉଛନ୍ତି ସୀତାଙ୍କୁ ଡରିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ପ୍ରତ୍ୟେକ ଅସୁରୀମାନଙ୍କୁ ମୁଁ ଦେଖାଉଛି କିଭଳି ଭାବରେ ଭୟଙ୍କର ଦୃଶ୍ୟ, ଭୟଙ୍କର ରୂପ ଧରି ସେମାନେ ଯାଉଛନ୍ତି ମାତା ସୀତାଙ୍କୁ ଡରାଇବା ପାଇଁ। ଆପଣମାନେ ଦେଖନ୍ତୁ ରାବଣଙ୍କ ଆଦେଶରେ। ଦେଖନ୍ତୁ, ଏ ଗୋଟିଏ ଅସୁରୁଣୀ ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ମୋ ସୁରଦା ଅସୁରୁଣୀ ସଦାସର୍ବଦା ଅସୁରୁଣୀ ସାଇଛନ୍ତି। ଆମ ଯାତ୍ରା ଦଳର କୁନି କଳାକାର ବି ଅସୁରୁଣୀ ସାଇଛନ୍ତି। ଆପଣମାନେ ଦେଖନ୍ତୁ, ଏପଟେ ଅଛନ୍ତି ଆଉ ଜଣେ ବି ଅସୁରୁଣୀ ବର୍ତ୍ତମାନ ଶୋଇଛନ୍ତି, ତାଙ୍କୁ ପ୍ରବଳ ନିଦ। ଆଉ କ'ଣ କହିବ, ଆଜି ବର୍ତ୍ତମାନ ତ ଲଙ୍କାପୋଡ଼ି ସିନ୍ ଚାଲିଛି। ଆଉ କ'ଣ କହିବ, ଆଜି ଲଙ୍କାପୋଡ଼ି ସିନ୍ କେତେ ମାହୋଲ ହେବ?
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ବାଲିକେଶ୍ୱର। ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏଇ ଦଶହରା ଉପଲକ୍ଷେ। ଆଉ ଆଜି ତ ଆମର ବାଳିବଧ ଚାଲିଛି ନରସିଂହପୁର ପାଖ ଗାଁ ତ ଜାଣିନି ଭାଇ, ଆମର କହିବେ ପରେ ସେ ବିଷୟରେ କହିବେ। ଆଉ ତ ବର୍ତ୍ତମାନ ଲଙ୍କା ପୋଡ଼ି ମାହୋଲ ଚାଲିଛି, ଲୋକ ବି ଅଛନ୍ତି, ନିଶ୍ଚିତ ମାହୋଲ ହେବ। ଲଙ୍କା ପୋଡ଼ିଟା ଲଙ୍କା ପୋଡ଼ି ଭଳିଆ ହେବ, ନିଶ୍ଚିତ ହେବ। ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।
ଆଇଲୋ।
କଣ?
ରାଜା କଣ କହିଲେ?
ରାଜା କହିଲେ ମତେ ବାହା ହବାକୁ।
କାହାକୁ ମ?
ମତେ।
ତତେ ତ ବାହା ହେବେ, ମୁଁ କୁଆଡେ ଯିବି?
ତୋ ମୋ ବାହାରି। ତୋର ବୟସ ହେଲାଣି।
ହ୍ୟାଲୋ I, ଆକୁ ରାଜା ବାହା ହେବେ? ତୋ ବୋଉ କାହିଁ? ତୋ ବୋଉ ପାରା ବୋଲି କୁଆଡେ ପଳେଇଲାଣି ନା କଣ ଯେ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଯିଏ ଅଛନ୍ତି ସେ ହେଉଛନ୍ତି ଆମର ଆବା ଭାଇ। ଆପଣମାନେ ନିଶ୍ଚୟ ଜାଣିଥିବେ। ଆଉ ଅସୁରୁଣୀ ଭୂମିକା ବର୍ତ୍ତମାନ ଅଭିନୟ କରିବା ପାଇଁ ଯାଇଛନ୍ତି। ଦେଖନ୍ତୁ, କେବଳ ହାଇ ମାରୁଛନ୍ତି ଆଉ ପ୍ରବଳ ହାଲିଆ ଲାଗିଲା। ସବୁଦିନ ରାତି ପାଇଲେ ବି କଲ୍ ହେଉଛି, ପ୍ରୋଗ୍ରାମ୍ ଚାଲିଛି। ଆଉ ଆବା ଭାଇ ପଚାରିବା, ମଞ୍ଚକୁ ଯାଇଥିଲା ଆଜି, ଅସୁରୁଣୀ ସିନ୍ଟା ମାହୋଲ କେମିତି ହେଲା?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ଆଉ ଆଜି ତ ଆମେ ବଡ଼ମା ନରସିଂହପୁର ପଟକୁ ଆସିଛୁ ପ୍ରୋଗ୍ରାମକୁ। ତ ବାଳିବଧ ପ୍ରୋଗ୍ରାମ ବି ହେଉଛି। ମୁଁ ତ ତାରା ରୁମା ସବରୀ ସିଂ ସାରିକି ଏବେ ଅସୁରୀ ଗେଟଅପ୍ରେ ଅଛି। ମୋ ସାର୍ଟକୁ ମୋ ସାୟା ପିନ୍ଧିକି ଯାଉଛି। ଆଉ କାଲି ତ ଆମର ପ୍ରୋଗ୍ରାମ ଅଛି, କିନ୍ତୁ କେଉଁ ଗାଁ ଜାଣିନି। ଗୋଟେ ରାମ ଜନ୍ମ ବହିଟି ଅଛି। ତ ଏମିତି ବି ଆମର ଅଛି ପୁରା 5 ଯାଏଁ ପ୍ରୋଗ୍ରାମ। 5 ପରଠୁ ଆମର ପୁଣି ବହି ପ୍ଲେ ହେବାର ଅଛି। ବାବା ଗଡ଼ିକେଶ୍ୱର ଗୋଟେ ସୀତା ଚୋରି ବହିଟି ପ୍ଲେ ହେବ। ତ ଆପଣ ଦର୍ଶକମାନଙ୍କୁ କହୁଛି କି ଆସନ୍ତୁ, ବହିଟିକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମା ଜାନକୀ ବର୍ତ୍ତମାନ ଅଶୋକ ବନରେ ବନ୍ଦୀ ହୋଇ ଅଛନ୍ତି। ଅସୁରୀମାନେ ଡରିବାକୁ ଯାଇଥିଲେ, ବର୍ତ୍ତମାନ ମଞ୍ଚରୁ ଫେରିଛନ୍ତି। ଆଉ ବର୍ଷା ଦିଦି ଆମ ଗହଣରେ ଅଛନ୍ତି, କ'ଣ କହିବ? ଆଜି ହେଉଛି ପବିତ୍ର ଦଶହରା, ଦଶହରାରେ ଦର୍ଶକମାନଙ୍କୁ କ'ଣ କହିବ?
ଆଶା କରୁଛି ଆପଣମାନେ ଦଶହରାକୁ ବହୁତ ଖୁସିରେ ପାଳନ୍ତୁ ଆଉ ଭଲରେ ଟିକେ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଆଜି ହେଉଛି ଦର୍ଶକ ବନ୍ଧୁ ପବିତ୍ର ଦଶହରା। ଆଜି ଆମର ଯାତ୍ରା ଆଜି ବାଣପୁର, ଆଜି ବାଣପୁର ଆଜି ରାମଜନ୍ମ ନାଟକ। ଯଦି ସେ ପାଖାପାଖି ଆମର ନିଶ୍ଚୟ କିଏ ଲୋକ ଥାଆନ୍ତି, ଆମର ଫ୍ୟାନ୍ ମାନେ ଥାଆନ୍ତି, ନିଶ୍ଚୟ ଆସନ୍ତୁ ଆୟତପୁର। ଆଜି ସେଇଠି ପ୍ରୋଗ୍ରାମ ଆମର ଆଜି ଅଛି ରାମଜନ୍ମ ନାଟକ। ଆମ ଯାତ୍ରା ଦେଖନ୍ତୁ, ଆମ ଯାତ୍ରା ତରଫକୁ ଏମିତି ଭଲ ପାଉଥାନ୍ତୁ। ଆଜି ହେଉଛି ପବିତ୍ର ଦଶହରାରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।